ଠିକା କାମରେ ସରକାରଙ୍କ ନୂଆ ନିୟମ। ଟେଣ୍ଡର ପ୍ରକ୍ରିୟାରେ ବାହାର ଜିଲ୍ଲାର ଠିକାଦାରଙ୍କ ସାମିଲ ହେବା ଭଳି ଏକାଧିକ ଦାବି ସମ୍ବଳିତ ଏକ ଦାବିପତ୍ର ବ୍ରହ୍ମପୁର ମହାନଗର ନିଗମ ଆୟୁକ୍ତଙ୍କୁ ଭେଟି ପ୍ରଦାନ କରିଛି ଆଞ୍ଚଳିକ ଠିକାଦାର ସଂଘ। ଏବଂ ଅଞ୍ଚଳର ବିକାଶ ଲାଗି ସଂଘ ପକ୍ଷରୁ ନିଷ୍ପତ୍ତି ହୋଇଥିବା ଏକ ନିର୍ଦ୍ଦିଷ୍ଟ ଧାର୍ଯ୍ୟ ଦରଠୁ କମ୍ ଦରରେ ଟେଣ୍ଡର ପାଇ ବାହାର ଜିଲ୍ଲାର ଠିକାଦାରମାନେ ନିମ୍ନମାନର କାର୍ଯ୍ୟ କରୁଛନ୍ତି। ଏଥିସହିତ ଆଞ୍ଚଳିକ ସଂଘର ଏକତାରେ ଫାଟ ସୃଷ୍ଟି କରିବାକୁ ଯୋଜନା କରିଥିବା ଅଭିଯୋଗ ଆଣିଛନ୍ତି। ବ୍ରହ୍ମପୁର ଆଞ୍ଚଳିକ ଠିକାଦାର ସଂଘ ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି ବ୍ରହ୍ମପୁର ପ୍ରତିନିଧି ପ୍ରଦୀପ୍ତ ପରିଛା।
ଗୋଟେ ପଟେ ବର୍ଷା ପାଗ, ଆଉ ଗୋଟେ ପଟେ ବ୍ରହ୍ମପୁର ମହାନଗର ନିଗମର କାର୍ଯ୍ୟାଳୟରେ ଉଷ୍ମତା ବଢ଼ିଯାଇଛି। କମିଶନରଙ୍କ ଦ୍ୱାରରେ ବସିଛନ୍ତି କର୍ପୋରେଟର, ଆଉ ଏପଟେ ଠିଆ ହେଇଛନ୍ତି, ମୋ ପଛରେ ଠିଆ ହେଇଛନ୍ତି ଠିକାଦାର ସଂଘ। ସମସ୍ୟା ଗୁଡ଼ାଏ ଅଛି, ସମସ୍ୟା ନେଇ ଆସିଛନ୍ତି, କମିଶନରଙ୍କୁ ସାକ୍ଷାତ କରିବେ। କ'ଣ ରହିଛି ସମସ୍ୟା ତାଙ୍କ ପାଟିରୁ ଶୁଣିବା। ଆଚ୍ଛା, କହିବେ କି ସାର୍, କାହିଁକି ଆଜି ଏକାଠି ହେଇଛନ୍ତି, କ'ଣ କହିବାକୁ, କ'ଣ କମିଶନରଙ୍କୁ ଭେଟିବାକୁ ଆସିଛନ୍ତି?
ଆମେ ଆଜି ଏକାଠି ହେଇଛୁ, ଗଞ୍ଜାମ ଜିଲ୍ଲାର ସବୁ ଅଞ୍ଚଳରୁ ଆସିଛୁ। ଆମେ ଗୋଟିଏ ଜିନିଷ ହେଉଛି କ'ଣ, ଆମର ତଳ ସ୍ତରରୁ ପ୍ରତି ବ୍ଲକରେ ବିଏମ୍ସିରେ ପ୍ରାୟ ୟୁନିଟ୍ ତିଆରି ହେଇଛି, ସଂଘ ଠିକାଦାର ସଂଘ ତିଆରି ହେଇଛି। ଏ ସଂଘ ଭିତରେ କିଛି କୁଚକ୍ରୀ ଲୋକ, ଛୋଟ ମାନେ କିଛି ଲୋକ ରହିଯାଇଛନ୍ତି ସନ୍ଧ୍ୟାରେ, ଯେଉଁଟାକି ବିଭ୍ରାନ୍ତ କରିବା ଉଦ୍ୟମ କରୁଛନ୍ତି, କିନ୍ତୁ ସଫଳ ହେଇନାହାନ୍ତି। କିନ୍ତୁ ସମସ୍ତେ ଆମେ ଲାଗିଛୁ ସମସ୍ତଙ୍କୁ ଠିକ୍ ବାଟକୁ ଆଣିବା ପାଇଁ, ଯେଉଁଟାକି ସେଡ୍ୟୁଲ୍ ଅଫ୍ ରେଟ୍ରେ ପକାଇବା। ସରକାରଙ୍କର ଯେଉଁ ନୀତି ନିୟମ, ଯେଉଁ ସେଡ୍ୟୁଲ୍ ଅଫ୍ ରେଟ୍ ରହିଛି, ସେ ରେଟ୍ରେ କାମ କରିବା ଦ୍ୱାରା ଆମର ବିକଶିତ ଭଲ ହେଇପାରିବ, ଯେଉଁଟାକି ଭଲ କାମ ହେଇପାରିବ। ଲେସ୍ରେ କରିବା ଦ୍ୱାରା କାମ ଖରାପ ହେବ, ଆମ କାମ ଆମେ ଖରାପ କରିବା। ସେ ଦୃଷ୍ଟିରୁ କିଛି ଲୋକ ବୁଝିପାରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ସରକାରଙ୍କ ଯେଉଁ ନୀତି ନିୟମ ରହିଛି, ସେ ନୀତି ନିୟମ ଭିତରେ ପଶି ଯାଉଛନ୍ତି, ତାପରେ ପଛରେ କହୁଛନ୍ତି ଆମେ ଜାଣିପାରିଲୁନି, କରିପାରିଲୁନି। ସେଥିପାଇଁ ଆମକୁ ତାଙ୍କୁ ସଚେତନତା କରିବା ପାଇଁ ଅଫିସର ସହିତ ଯୋଗାଯୋଗ କରିବା ସହିତ ଯେଉଁ ଲେସ୍ କରୁଛନ୍ତି ଠିକାଦାର ଭାଇଙ୍କୁ ମଧ୍ୟ ଉଦ୍ୟମ କରୁଛୁ ଆମେ ସଫଳ କରିବା ପାଇଁ, ଭଲ କାମ କରିବା। ଓଡ଼ିଶାର ହଉ କି ଗଞ୍ଜାମର ହଉ କି ଗାଁର ହଉ, ସବୁ କାମ କିନ୍ତୁ ଭଲରେ ହେବ। ସେଡ୍ୟୁଲ୍ ଅଫ୍ ରେଟ୍ରେ କାମ କରିବା ପାଇଁ ଆମେ ସେମାନଙ୍କୁ
ନିଶ୍ଚିତ ଭାବେ ସଂଘ ଭିତରେ ଗୋଟେ ଫାଟ କରିବା ପାଇଁ ବାହାରେ ଲୋକ ଆସୁଛନ୍ତି, ଆସିକି ସେଡ୍ୟୁଲ ରେଟ୍ରୁ କମ୍ରେ ଯେମିତିକି ଲେସ୍ରେ ପକେଇକି ଗୋଟେ ବିଭ୍ରାନ୍ତିକର ସୃଷ୍ଟି କରୁଛନ୍ତି ବୋଲି ଯାହା କହୁଛନ୍ତି ତାକେ।
ମାଇନସରେ କାମ ନେଲେ କ୍ୱାଲିଟି କମ୍ପ୍ରମାଇଜ ଅଫିସର ମାନେ ହିଁ କରନ୍ତି। କ୍ୱାଲିଟିଟା ଦେଖିବା ଲୋକ ଅଫିସର ମାନେ। ତ ମାଇନସରେ ଯଦି କାମ ନିଅନ୍ତି, ତାହେଲେ କ୍ୱାଲିଟି କଦାପି ହେବ ନାହିଁ। ତ ଯଦି ଚେକ୍ କରନ୍ତି ଅଫିସର ମାନେ, ତାଙ୍କ ଜେଇ, ଏସଡିଓ, ଏକ୍ଜିନର, ତାହେଲେ ଲୋକ ବି ମାଇନସରେ ପକାନ୍ତେନି, ସେଡ୍ୟୁଲ ରେଟ୍ରେ ହିଁ ପକାନ୍ତେ। ସେଇଟା ଦେଖିଲେ ଭଲ ହୁଅନ୍ତା।
ନିଶ୍ଚିତ ଭାବେ ଯନ୍ତ୍ରୀମାନେ ଯେହେତୁ ତଦାରଖ କରୁନାହାନ୍ତି, ତ କ୍ୱାଲିଟିରେ କିଛି କମ୍ପ୍ରମାଇଜ କରିବାକୁ ପଡୁଛି ବୋଲି ଯାହା ଅଭିଯୋଗ ହୋଇଛି। ଯେ ଆଜି କ'ଣ ଅଭିଯୋଗ, କାହାକୁ ଅଭିଯୋଗ କରିବାକୁ ଆସିଛନ୍ତି?
ଆମେ ଏଠି ବିଏମ୍ସିର କମିଶନରଙ୍କ ସାଙ୍ଗରେ ମିଶିବା ପାଇଁ ଆସିଥିଲୁ। ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ ଯେ ଆମ ସଂଘ ଭିତରେ ଯେଉଁ କିଛି ବିଶୃଙ୍ଖଳା କରୁଛନ୍ତି ଲୋକ, ସେମାନଙ୍କୁ ପ୍ରଶ୍ରୟ ନ ଦିଆଯାଉ। ସେମାନଙ୍କୁ ପ୍ରଶ୍ରୟ ଦେବା ଦ୍ୱାରା ଆମେ ଯେଉଁ ଗୋଟେ କଷ୍ଟ କରିକିରି ସଂଘ ଗୋଟେ ତିଆରି କରିଛୁ, ସଂଘଟାକୁ ଆଗେଇ ନେବା ପାଇଁ ଚାହୁଁଛୁ। ଏଦ୍ୱାରା କଣ୍ଟ୍ରାକ୍ଟର ୟୁନିୟନର କିଛି ଫାଇଦା ହେବ, ପ୍ଲସ୍ କାମ ବି ଭଲ ହେବ, ବି ସରକାର ବି ଏଥିରେ ଫାଇଦା ରହିବେ।
ଏନେଇ ଆଜି କମିଶନରଙ୍କୁ ସେ ସାକ୍ଷାତ କରିବେ, ମେମୋନା ଦେବେ। ଯଦି ସେମାନେ ତାର ଯଦି କିଛି ସୁଫଳ ନ ମିଳେ, ଆଗାମୀ ଦିନରେ ସେମାନେ ସମ୍ପୃକ୍ତ କାମ ଠିକା କାମ ସ୍ଥାନରେ ପହଞ୍ଚିବେ, ସେଟାକୁ ବିରୋଧ କରିବେ ବୋଲି ଯାହା ଉତ୍ତର ରଖିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ପ୍ରଦୀପ୍ତ ପରିଚ୍ଛା, କନକ ନ୍ୟୁଜ୍।